ଖୁସି ସମସ୍ତ। ଏ ହେଉଛି 4.5 କୋଟି ଓଡ଼ିଆଙ୍କୁ ଯେଉଁ 25 ବର୍ଷ ଧରି ନିରବଚ୍ଛିନ୍ନ ସେବା ଯୋଗାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ 25 ବର୍ଷ ସେବାର ଆଜି ଇଏ ତାଙ୍କୁ ଫଳ ମିଳିଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଆ ତଥା ପ୍ରବାସୀ ଓଡ଼ିଆମାନଙ୍କ ସହଯୋଗରେ ଆସିଥାନ୍ତି। ସେଥିପାଇଁ ଆମେ ଖୁସି ପରେ ଖୁସି, ଖୁସି ପରେ ଖୁସି, ଅସଂଖ୍ୟ ଖୁସିର ମୁହୂର୍ତ୍ତ ଆମେ କାଟି
ସମସ୍ତେ ଏଠି ଏତେ ଖୁସି ଅଛୁ, କାରଣ ତାଙ୍କର ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ ଏବଂ ନିରବଚ୍ଛିନ୍ନ ଭାବରେ ଓଡ଼ିଶା 4.5 କୋଟି ଲୋକଙ୍କ ପାଇଁ ଯେଉଁ ତ୍ୟାଗପୂତ ଭାବରେ ସେବା ଦେଇଛନ୍ତି, ତାର ଯେଉଁ ସାଧନା, ଆଜି ଆମେ ତାଙ୍କ ପରିବାର ହିସାବରେ ସମସ୍ତେ ଆସି ଏକତ୍ରିତ ଏବଂ ସମସ୍ତେ ଖୁସି ଅଛୁ।
କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ଆଜି ବହୁ ମାତ୍ରାରେ ଆନନ୍ଦିତ, କାହିଁକିନା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା, ସେଥିପାଇଁ ଆମେ ସମସ୍ତେ ବହୁ ମାତ୍ରାରେ ଆନନ୍ଦିତ ଏବଂ ଗର୍ବିତ।
ମନ୍ତ୍ରୀ, ଏମ୍ଏଲ୍ଏ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁମାନେ ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କ ଉଦ୍ଦୀପନା ଦେଖି ଯୋଡ଼ି ହେଇଥିଲୁ ଏବଂ ସେ ଉଦ୍ଦୀପନାର ଦେଖିବେ ଯେଉଁ ଫିଭର, ସମସ୍ତଙ୍କୁ ଆଜି ନବୀନ ଫିଭର ଲାଗିଛି।
4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ପୁରସ୍କାରକୁ ଡେଡିକେଟ୍ କରିଛନ୍ତି ଏବଂ ଯେଉଁଭଳି ପରିସ୍ଥିତିରେ ଆଜି ଆମେ ଦେଖିଲୁ ପ୍ରବାସୀ ଓଡ଼ିଆମାନଙ୍କର ରହିଛି, ସେମାନେ ବହୁ ମାତ୍ରାରେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ।
ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ, ଏପରିକି ସମଗ୍ର ଭାରତବର୍ଷରେ, ବିଶେଷ କରି ଏଠି ଯେଉଁଭଳି ଭାବରେ ଆସି ସମ୍ବର୍ଦ୍ଧିତ କଲେ, ଏଥିରୁ ଆପଣ ଜାଣିଥିବେ ଯେ ଓଡ଼ିଶା ଆଜି ସାମଗ୍ରିକ ଭାବରେ ସମଗ୍ର ଭାରତବର୍ଷରେ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ। ଏବଂ ତାଙ୍କୁ ଯେତେ ସମ୍ମାନ ମିଳେ, ସେ ଓଡ଼ିଶାବାସୀଙ୍କୁ ସମର୍ପିତ କରନ୍ତି ଏବଂ ଏଇଭଳି ଏକ ମହାନ କାର୍ଯ୍ୟ କରନ୍ତି, ଯେଉଁଥିରେ କି ସେ କହିଛନ୍ତି ସାରା ଓଡ଼ିଶା ହେଉଛି ମୋ ପରିବାର। ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ତାଙ୍କୁ ତାଙ୍କ ପରିବାର ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି। ଆଜି ଏଭଳି ଏକ ମୁହୂର୍ତ୍ତ, ଏତେ ଆନନ୍ଦ ଆସୁଛି ମନରେ, ଦେହ ମନ ପୁଲକିତ ହେଉଛି, ଏହା ବର୍ଣ୍ଣନା କରିହେବ ନାହିଁ।
ଦୀର୍ଘ 25 ବର୍ଷ ଧରି ଯେଉଁ ସେବା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ବିଭିନ୍ନ ଦିନରେ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସେ ପୁରସ୍କାର ମିଳୁଛି ଏବଂ ସମ୍ବର୍ଦ୍ଧିତ କରାଯାଉଛି। ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ଦୀର୍ଘ 25 ବର୍ଷର ସେବା ପାଇଁ ଏସବୁ ପୁରସ୍କାର। ଆମେ ସମସ୍ତେ ଆଜି ଖୁସି, ଦିଲ୍ଲୀ ଦରବାରରେ ସେ ଆଜି ପୁରସ୍କୃତ ହେଇଛନ୍ତି ଏବଂ ସମ୍ବର୍ଦ୍ଧିତ ହେଇଛନ୍ତି।